ଦେଖିବାକୁ ମିଳିଛି ମହାଭାରତ। ଅଭିଭାବକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମାରପିଟ। ସ୍କୁଲରେ ପ୍ୟାରେଣ୍ଟସ୍ ଟିଚର ମିଟିଂ ଚାଲିଥିବା ବେଳେ ଘଟିଯାଇଛି ଅପ୍ରୀତିକର ପରିସ୍ଥିତି। ସ୍କୁଲର ଅବ୍ୟବସ୍ଥାକୁ ନେଇ ଯେତେବେଳେ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ, ସେତେବେଳେ ଚିହିଁକି ଉଠିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଆଉ ସଭାଗୃହରୁ ଉଠି ଆସି ନିଜ ଅଫିସରେ ବସିଯାଇଥିଲେ। ଆଉ ତାଙ୍କ ପଛେ ପଛେ ଅଭିଭାବକମାନେ ମଧ୍ୟ ଆସି ଅଫିସରେ ପହଞ୍ଚି ଅଭିଯୋଗ କରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଦେଖାଇଥିଲେ ତାଙ୍କ ଉତ୍ତ୍ୟକ୍ତପଣ। ଏପରିକି ମ୍ୟାଡାମ ଜଣେ ଅଭିଭାବକଙ୍କ ହାତକୁ ପିଟୁଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି। ତେବେ ଟିକିଏ ନଜର ପକାନ୍ତୁ ସ୍କୁଲର ଏହି ଶୌଚାଳୟ ଉପରେ। ଗତ 2 ବର୍ଷ ତଳେ ପୂର୍ବ ସରକାର 5T ଯୋଜନାରେ ସ୍କୁଲକୁ ରୂପାନ୍ତରୀକରଣ କରିଥିଲେ। ହେଲେ 2 ବର୍ଷ ଭିତରେ ଏଠାକାର ଅବସ୍ଥା ପୁରା ଖରାପ। ଶୌଚାଳୟ ଭିତରେ ନା ଫିନାଇଲ ପଡୁଛି ନା ବ୍ଲିଚିଂ। ଯୁଆଡ଼େ ଅନେଇବେ କେବଳ ଅପରିଷ୍କାର ହିଁ ଅପରିଷ୍କାର। ଏପରିକି ଭିତରକୁ ଯିବା ବି ସମ୍ଭବ ହେଉନାହିଁ, କାରଣ ଦୁର୍ଗନ୍ଧରେ ନାକ ଫାଟିଯାଉଛି। ଅନ୍ୟପଟେ ଛାତ୍ରୀମାନଙ୍କ ପାଇଁ ଥିବା ଶୌଚାଳୟର କବାଟ ଭାଙ୍ଗି ପଡ଼ିଛି, ଯେଉଁଥିପାଇଁ ଖୋଲାରେ ଶୌଚ ହେବାକୁ ଯାଉଛନ୍ତି ଛାତ୍ରୀ। ଆଉ ଏହିସବୁ ସମସ୍ୟା ଦେଖି ଅଭିଭାବକମାନେ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ, ସେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଦେଖାଇଥିଲେ ତାଙ୍କ ଉଗ୍ର ରୂପ। ଜଣେ ଅଭିଭାବକ ଶିକ୍ଷୟିତ୍ରୀଙ୍କୁ ଶୌଚାଳୟ ପାଖକୁ ଡାକି ଆଣୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ରାଗରେ ତାଙ୍କୁ ମାଡ଼ ମାରିବାକୁ ମଧ୍ୟ ପଛାଇ ନଥିଲେ, ଯେଉଁ ଘଟଣାକୁ ନେଇ ସ୍କୁଲ ପରିସରରେ ଦେଖାଦେଇଥିଲା ମହାଭାରତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଶ୍ରୀରାମପୁର ପଞ୍ଚାୟତ ଅନ୍ତର୍ଗତ ହରେକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁଠାରେ ପ୍ରଧାନ ଶିକ୍ଷୟିତ୍ରୀ ଜଣେ ଅଭିଭାବକଙ୍କ ହାତକୁ ପ୍ରହାର କରିବା ପରେ ତାତି ଯାଇଥିଲେ ସମସ୍ତ ଅଭିଭାବକ। ଏପରିକି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସେହି ଅଫିସ ଗୃହ ମଧ୍ୟରେ ଅଟକ ରଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ବିଦ୍ୟାଳୟର ଏପରି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ଗୋଟିଏ ପଟେ ବିଦ୍ୟାଳୟରେ ଅନେକ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଅନ୍ୟପଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାଙ୍କ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସେଠାରୁ ଟୋପାଏ ହେଲେ ବିଶୁଦ୍ଧ ପାଣି ବାହାରୁନାହିଁ, ବରଂ ପିଲାମାନେ ନିଜ ଘରୁ ପାଣି ଆଣି ପିଉଥିବା ଜଣାପଡ଼ିଛି। ଆଉ ଶୌଚାଳୟର କଥା ତ ନ କହିବା ହିଁ ଭଲ, ଯାହାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ। ପୂର୍ବ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲର ରୂପାନ୍ତରୀକରଣ କରିଥିଲେ ମଧ୍ୟ ସଠିକ୍ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଜି ଏପରି ପରିସ୍ଥିତି ଉପୁଜିଛି।
2.5 ବର୍ଷ ହେଲା ଆସିକି କହିଲେନି, ରହିଲେନି, ଆପଣ ଦେଖିବେ।
ମସଲା ବନ୍ଦ ହେଇ ପଡ଼ିଛି। କହିଲା ଏଇଟା 30,000 ଟଙ୍କା ସଫା କରତେ ଲାଗିବ ଟାଙ୍କିଟାକୁ, ଟାଙ୍କିଟା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।